ଦେଖନ୍ତୁ, ଏଇ ପାଖରେ ଆମ ଘରଟାକୁ ପୁରା ଭାଙ୍ଗି ଦିଆଯାଇଛି। କିଛି କାମ ହେଇଗଲାନି, ନୂଆ ଘରର କାମ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସକାଳୁ ସକାଳୁ ଉଠିକି ତ ବାହାର ଗୁଡ଼ା ସବୁ ଝାଡ଼ୁ କରିକି ସଫା କରିଦେଇଛନ୍ତି। ମା ତାର ଏଇ ଚେୟାରରେ ଦେଖନ୍ତୁ, ଏଠି କୁଲାରେ ରଖିଛି ଶାଗ। ଇଏ ହେଉଛି କୋଇଲାରେ ଶାଗ, ଏଠି ତାର ରଖିଛି। ଆଜି ଟିକେ ମେଘୁଆ ପାଗ କରିଛି। ସେପଟେ ତାର ମା କାମ କରୁଛି, କାମରେ ଲାଗିଛି, ନୂଆ ଘର ବନଉଛି। ଦେଖନ୍ତୁ, ତା ପାଇଁ ତାର ନୂଆ ଘର ବନଉଛି। ଦେଖନ୍ତୁ, ସେଠି ମିଲି ତାର ଛିଡ଼ା ହେଇଛି, କ'ଣ ଖାଉଛି ସକାଳୁ ସକାଳେ? ପଣସ ମଞ୍ଜି କୁଆଡ଼ୁ ପାଇଲ?
ଆମ ଘରୁ ଦେଇଥିଲେ।
ଓହୋ, ତମ ଘରୁ।
ଦେଇଥିଲେ, ମୁଁ ସିଝେଇକିନା ଖାଉଛି ଆଉ।
ଓହୋ, ଏମିତି କଥା। ଏବେ ଆଳୁ ଛଡ଼ା ହେଉଛି, ଦେଖୁଥିବେ, ତାପରେ ଛଡ଼େଇକି ରଖୁଛନ୍ତି। ଆଳୁ ଭର୍ତ୍ତା ଆଜି ହେବ। ଏପଟେ ଯାଉଛି କଞ୍ଚା ସୋଲା, ମୁଁ ଖାଉଛି ଏବେ। ମା ତାର ଏପଟେ ମାଂସ କାଟୁଛି, ଦେଖନ୍ତୁ, ଏପଟେ ମାଂସ, ଏଇଟା ହେଉଛି ଶାଗ। ଛତୁ କାଟୁଛନ୍ତି। ଛତୁ କି ଛତୁ? ମହୁଲ ଗଛର ଛତୁ ଆଉ କୁଇଲାରୀ ଶାଗ ମିକ୍ସ ହେଇକି ଏବେ କରିବେ ଆଉ ତାଙ୍କର ପାଇଁ ଖାଇବା। ଏପଟେ କରୁଛନ୍ତି ଆଳୁ ଭର୍ତ୍ତା। ତ ଦେଖନ୍ତୁ, ଆମେ ଏବେ ଯାଉଛୁ ନଦୀ ଗାଧୋଇବା ପାଇଁ। ତାଙ୍କର ତଳା କେମିତି ହେଇଛି, କେତେ ଭଲ ହେଇଛି। ଆଉ ଏପଟେ ତ ଧାନ ଲଗେଇଲେନି ତାଙ୍କର। ଏଠି ତାଙ୍କର ଛୋଟ ଛୋଟ ହେଇଛି, ଗଜା ହେଇଛି ତଳା ଗୁଡ଼ା, ଆଉ ସେଇପଟେ ହେଇଯାଇଛି ନି ତାଙ୍କର। ତ ଏବେ ଆମେ ନଦୀ ପାଖରେ ପହଞ୍ଚି ଯାଇଛୁ। ବହୁତ ସମୟ ଚାଲିଲା ପରେ ଏବେ ନଦୀ ପାଖରେ ପହଞ୍ଚିଗଲୁ। ଆଉ ପଛପଟେ ଦେଖିପାରୁଥିବେ, ଖାଲି ବିଲ ଗୁଡ଼ା ହିଁ ଅଛି। ଆଉ ଏ ପଛପଟେ ଗୋଟେ ବିଲ ଅଛି, ସେଥିରେ ଟିକେ ଟିକେ ପାଣି ଅଛି ତାର, କିନ୍ତୁ ଧାନ ଲଗେଇ ନାହାନ୍ତି, ଲଗେଇବେ ତାଙ୍କର। ଏବେ ତ ପୁରା ବିଲ କାମ ପୁରା ଜୋରଦାର ଚାଲିଛି, ଲୋକମାନେ ସବୁ ବିଲ କାମ କରୁଛନ୍ତି। ଏବେ ସମୟଟା ହିଁ ସେଇଆ ତ କରିବେ କାମ, ବିଲ କାମ। ତ ଦେଖନ୍ତୁ, ଏବେ ମୁଁ ନଦୀ ପାଖରେ ଅଛି ଆଉ ନଦୀରେ ଏବେ ଏତିକି ପାଣି ଅଛି। ଆଉ ସେପଟେ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ, ଟ୍ରାକ୍ଟର ଗାଡ଼ି ମାନେ ହଳ କରୁଛି, ତାର ଚାଲିଛି ବିଲ। ଶୁଭ ସକାଳ ଆପଣମାନଙ୍କୁ। ଷ୍ଟାର୍ଟ। ତ ଏବେ ମୁଁ ଆସି ପୋଖରୀ ଆଡ଼େ, ଦେଖିପାରୁଥିବେ ଏପଟେ ବିଲ ଅଛି। ଏପଟେ କିଛି ମାନେ ଷ୍ଟାର୍ଟ କରିନାହାନ୍ତି, ଧାନ ଫାନ କିଛି ବି ଲଗେଇ ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ବଡ଼ ପୋଖରୀ। ତ ଏବେ ତ ମୁଁ ପଳେଇ ଆସିଛି ଏଇ ବିଲ ପଟେ। ଦେଖିପାରୁଥିବେ, ଏପଟେ ସବୁ ବିଲ ହିଁ ଅଛି, ବିଲ ଗୁଡ଼ା। ଏଇ ବିଲ ଗୁଡ଼ାରେ ଜମା ପାଣି ବି ନାହିଁ। ମଝିରେ ମଝିରେ ଥରେ ଥରେ ବର୍ଷା ହେଉଛି, ଆଉ ଥରେ ଛାଡ଼ି ଯାଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି। ମାନେ ଏତେ ଏମିତି ବର୍ଷା ହେଉନି, ଖାଲି ଟିକେ ଟିକେ ହିଁ ବର୍ଷା ହେଉଛି। ଏପଟେ ଯେତିକି ବିଲ ଅଛି, ମାନେ ଟିକେ ବି କେଉଁ ବିଲରେ ବି ପାଣି ନାହିଁ। ଏବେ ମୁଁ ପଳେଇ ଆସିଛି ଆମ ତଳା ଗାଡ଼ି ପାଖକୁ। କେମିତି ହେଇଛି ଦେଖନ୍ତୁ ଆମ ତଳା। ତଳି ଭଲ ହେଇଛି ଅବଶ୍ୟ। ଦେଖନ୍ତୁ, ଏଇ ସାଇଡ଼୍ରେ କେମିତି ମୂଷା କଣା କରିଛି। ଏଇ ସାଇଡ଼୍ରେ ଅଛି ମୋର ତଳି କିଆରି, ଆଉ ଏଇଠି ଅଛି ମୂଷା। ମୋତେ ଲାଗୁଛି ଖରାପ କରିଦେବ କାରଣ ମୋ ତଳି ଗୁଡ଼ାକ। ଏଗୁଡ଼ା ମୁଁ ପରେ ଦେଇଥିଲି ଏଗୁଡ଼ା। ଏପଟେ ଦେଖନ୍ତୁ, ଭାଉଜଙ୍କର ତାଙ୍କର ହେଇଛି କେମିତି। ଏଗୁଡ଼ା ସବୁ ପରେ ଦେଇଥିଲେ, ସେଇଆ ତାଙ୍କର ଆଗ ଦେଇଥିଲେ। କେତେ ବଡ଼ ବଡ଼ ହେଇଛି।
ଏଇଟା ଆଉ ଗୋଟେ ଏଇଟା ମୁଁ ପରେ ଦେଇଥିଲି, ଏଇଗୁଡ଼ା ମୁଁ ଆଗେ ଦେଇଥିଲି। କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଆଉ ଟିକେ ବଡ଼ ହେଇଗଲେ ସାୟଦ ଲଗେଇଦେବୁ। ଭାଉଜଙ୍କର ତାଙ୍କର ବି ବହୁତ ଭଲ ହେଇଛି। ଏବେ ମୁଁ ପହଞ୍ଚି ଯାଇଛି ଆମ ଘର ପାଖକୁ। ଆଉ ବାହାର ଗୁଡ଼ା ତ ଝାଡ଼ୁ କରିଦେଇଛନ୍ତି ପୁରା। ଆଉ ଏପଟେ ଅଛନ୍ତି ମିଲି, କ'ଣ ପାଇଁ ବାଟୁଛନ୍ତି ତାଙ୍କୁ ସେମାନଙ୍କୁ ଜଣା। ଦେଖନ୍ତୁ, ପୁରା କାମରେ ଲାଗିଛନ୍ତି, ପିଆଜ ବାଟୁଛନ୍ତି ଏବେ। କ'ଣ ଭଲ ଆଇଟମ୍ ହେବ କେଜାଣି ଆଜି, ସେଥିପାଇଁ ସକାଳୁ ସକାଳୁ ପୁରା ପିଆଜ ବଟା ଚାଲିଛି। ଏଇପଟେ ଦେଖନ୍ତୁ, ଏଇଟା ହେଉଛି ମାଆର ତାର ନୂଆ ଘର। ଆଉ କମ୍ପ୍ଲିଟ୍ ହେଇନି, ବନା ଚାଲିଛି। ତ ଦେଖିବା କେବେ କମ୍ପ୍ଲିଟ୍ ହେଉଛି। ଦେଖନ୍ତୁ, ଏଇ ପାଖରେ ଆମ ଘରଟାକୁ ପୁରା ଭାଙ୍ଗି ଦିଆଯାଇଛି। ଆଉ ଏପଟେ ଇଟା ଆଣା ହେଇଛି, ଇଟା ଗୁଡ଼ା। ଏଇ ପାଖରେ ଗୋଟେ ନୂଆ ଘର ବନା ହେଉଛି, ସେଇଥିପାଇଁ ଏଇ ସାଇଡ଼ରେ ଗୋଟେ ଘର ଥିଲା, ଭାଙ୍ଗି ଦିଆଯାଇଛି। ଏଇ ପାଖରେ ଥିଲା ଗୋରୁମାଙ୍କର, ମାନେ ଆମର ଯେଉଁ ଗୋରୁ ଗୁଡ଼ା ସେପଟେ ଅଛନ୍ତି, ତାଙ୍କର ଘର ଥିଲା, ତ ଏବେ ଭାଙ୍ଗି ଦିଆଯାଇଛି। ଘର ଗୋଟେ ଆସିଛି, ଏଇଠି ବନା ହବ। ଆଉ ଇଟା ଗୁଡ଼ା ସବୁ ଅଣା ହେଇଛି। ଏପଟେ ବାଲି ବି ଗଦା ହେଇଯାଇଛି। ଏପଟେ ତାର ମା ତାର ନୂଆ ଘର ବନେଇବ ବୋଲି ତାର କାଠ ଖୋଜା ଚାଲିଛି। ଦେଖିବା, ତାର ନୂଆ ଘର ବନଉଛି ତାର। ଆଉ ଇଆଡ଼େ ବେବି ତାର କାଠି ବସୁଛି। ଏଇଠି ସବୁ ରଖାହେଇଛି, ସେଇ ଘରର ଖପର ଗୁଡ଼ାକ ଏଇଠି ରଖାହେଇଛି ସବୁ। ବହୁତ କିଛି କାମ ହେଇଗଲାନି ନୂଆ ଘରର କାମ, ଦେଖିପାରୁଥିବେ। ସମସ୍ତଙ୍କ ଘର କିନ୍ତୁ ଇଟାରେ ଯୋଡ଼େଇ କରାଯାଏ, ଏଇଟା କିନ୍ତୁ କାଠରେ ଯୋଡ଼େଇ କରାହେଉଛି। କେମିତି କାଠରେ ଯୋଡ଼େଇ କରାହେଉଛି ଘର। ଏବେ ମା ଧରିକି ପଳେଇ ଆସିଛନ୍ତି ଶାବଳ, ପୁରା ସବୁ ଟାଇଟ୍ କରିଦେବେ ଏକାଥରେ। ଏତିକି ଏବେ ହେଇଛି, ଇଏ ଏତିକି କାମ ହେଇଛି। ତ ଏଇଟା ହେଉଛି ଆମର ଗୁହାଳ ଘର ବନା ହେଉଛି, ଗୋରୁମାଙ୍କର ଗୁହାଳ ଘର। ସେପଟେ ତ ଭାଙ୍ଗି ଦିଆଗଲା, ସେଇଥିପାଇଁ ଏଇଠି ବନା ହେଉଛି। ଏବେ ବାହାରି ଯାଇଛୁ ଆମେ ଗାଧେଇବା ପାଇଁ। ଏପଟେ ଶୁଖା ହେଇଛି ମୋ ସୁଟ୍ ଗୁଡ଼ା। ତ ଦେଖନ୍ତୁ, ଖରା ବହୁତ ସୁନ୍ଦର ହେଉଛି। ଏବେ ଏତିକି ଖରା ହେଉଛି, ଦିନ ଟିକେ ଜୋର ଖରା ହେଇଯିବ। ଆଉ ଏବେ ତ ଦେଖିପାରୁଥିବେ, ଏପଟେ ମାନେ ବିଲ ଗୁଡ଼ା କିଛି ବି ହଳ ଫଳ ବି କିଛି କରିନାହାନ୍ତି ଲୋକ ଗୁଡ଼ାକ। ମାନେ ବର୍ଷା ଫର୍ଷା ତ ଆଉ ଜମା ହେଉନି, ଆଉ କ'ଣ ହଳ କରିବେ ଲୋକ? ନହେଲେ ଏଇନାକୁ ତାଙ୍କର ମାନେ ବିଲ ଗୁଡ଼ାକରେ ପୁରା କାମ ପୁରା ଜୋରଦାର ଚାଲିବା କଥା। କିଏ ଧାନ ଲଗେଇଥାନ୍ତା, କ'ଣ କରିଥାନ୍ତା, କାଦ କରିଥାନ୍ତା। ଏବେକାର ସମୟ ତ ସେଇଆ, କିନ୍ତୁ ବର୍ଷା ନାହିଁ ଯୋଗୁରୁ ବିଲ ଗୁଡ଼ାକ ପୁରା ପଡ଼ିଆ ପଡ଼ିଛି, କିଛି ବି ହେଇନି ଏଯାଏଁ। ତ ଦେଖିବା କେବେ ବର୍ଷା ହେଉଛି ଆଉ କେବେ ଲୋକମାନେ ତାଙ୍କର କାମ ଷ୍ଟାର୍ଟ କରିବେ। ଶୁଖିଲା, ପୁରା ଶୁଖିଲା ଭୂମିରେ ତଳି ପକେଇଛନ୍ତି, କାଳେ ବର୍ଷା ହେବ ନା ବୋଲି। ଦେଖନ୍ତୁ, କିଛି କରାହେଇନି। ଏଇପଟେ ଗୋଟେ ତଳା ଦେଇଛନ୍ତି ଶୁଖିଲା ଭୂମିରେ ପୁରା। ଆଉ ଏଇ ପାଖରେ ଜଣେ ତଳା ଦେଇଛି ତାର। ପୋଖରୀ ପାଖଟା ବୋଲି ଟିକେ ପାଣି ଅଛି। ଏଇ ସାଇଡ଼ରେ ପାଣି ଟିକେ ଝରୁଛି, ତାର ପାଣି ଅଛି। ତ ତଳା ବି ତାର ଭଲ ହେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ପୋଖରୀ। ଏଇଠି ଏବେ ଆମେ ଗାଧେଇବୁ।
କାଲିର ଭିଡ଼ିଓଟା ଏଣ୍ଡ କରୁଛନ୍ତି।
ଏବେ ତ ଗାଧେଇକି ପଳେଇ ଆସିଛୁ, ଆଉ ଡ୍ରେସ୍ ଗୁଡ଼ାକ ଏପଟେ ଶୁଖେଇ ଦେଇଛୁ ସବୁ। ଆଉ ଏବେ ଦେଖିବା କ'ଣ ରୋଷେଇ ହେଇଛି ଆଉ ଖାଇ। ତ ଦେଖନ୍ତୁ, ପଖାଳ ଭାତ ସହିତ ଇଏ ହେଉଛି ମଟର ଆଳୁ ତରକାରୀ ହେଇଛି।
ତ ଦେଖିପାରୁଥିବେ କେତେ ଭଲ ଖରା ଦେଉଛି। ମୁଁ ତ ଛାଇରେ ଅଛି, କିନ୍ତୁ କେତେ ଭଲ ଖରା ଦେଉଛି ଏବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ବାଏ।